ଦେଖନ୍ତୁ, MVP 41 ଭିଲେଜରେ ଦୀର୍ଘ ବର୍ଷ ଧରି 7 ଜଣ ଏ ଜାଗାକୁ ଏନକ୍ରୋଚ୍ କରିକି ରଖିଥିଲେ। ବର୍ତ୍ତମାନ ସରକାରଙ୍କ ଆଭିମୁଖ୍ୟ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜମିକୁ ଏନକ୍ରୋଚ୍ କରିକି ରଖିଛନ୍ତି ତାଙ୍କୁ ଉଚ୍ଛେଦ କରିବା ପାଇଁ। ତାଙ୍କର ନିଜସ୍ୱ ପଟ୍ଟା ଅଛି, ତାଙ୍କ ଘର ଅଛି, ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ସ୍ୱଚ୍ଛଳ ଅଛି। ତ ପାଖରେ ଯେଉଁ ଆମର ପ୍ରାଥମିକ ବିଦ୍ୟାଳୟ ଅଛି, ତାର ଉନ୍ନତିକରଣ ପାଇଁ ଆମକୁ ଜାଗାର ଆବଶ୍ୟକତା ଥିଲା, ଯେଉଁଟା ହେଇପାରୁନଥିଲା। ତ ଆମେ ତାଙ୍କୁ ପ୍ରପର୍ ନୋଟିସ୍ କରିଥିଲୁ, ତାଙ୍କୁ 3 ମାସ 4 ମାସ ସମୟ ଦିଆଯାଇଥିଲା। ତାପରେ ଆଜି ଆମେ ତାଙ୍କୁ ଏଇ ଜାଗାରୁ ଉଚ୍ଛେଦ କରୁଛୁ। ତ 7 ଜଣଙ୍କୁ ଆଜି ଆମେ ସେଇ ଜାଗାରୁ ଉଚ୍ଛେଦ କରୁଛୁ। ଆଗାମୀ ପର୍ଯ୍ୟାୟରେ ଆଉ ଅଲଗା ଜାଗାରେ ମଧ୍ୟ ଆମେ ଉଚ୍ଛେଦ ଗୁଡ଼ାକ ଯେଉଁଟା କରିବାର ଅଛି, ତାକୁ ଆମେ ଆଉ ତ୍ୱରାନ୍ୱିତ କରିବୁ। ଆଉ ବର୍ତ୍ତମାନ ଆମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ତାର ଯେଉଁ ଉନ୍ନତିକରଣ ହେବାର ଥିଲା, ସେଇଟା ବହୁତ ସୁରୁଖୁରୁରେ ହେଇପାରିବ। ଏଠି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଥିଲା, ତା ପାଇଁ ଆମକୁ ଜାଗା ମିଳୁନଥିଲା। ତ ବର୍ତ୍ତମାନ ସେ ଅଙ୍ଗନବାଡ଼ି ସେଣ୍ଟରର ବି କାମ ଆରମ୍ଭ ହେଇଯିବ କିଛି ଦିନ ମଧ୍ୟରେ। ଧନ୍ୟବାଦ।
ଆମ ଗାଁର ନାଁ ହେଉଛି MPB 41। ଆମର ତହସିଲଦାର ସାର୍ ତିନିଥର ନୋଟିସ୍ ଦିଆହେଇଥିଲା। ସେ ନୋଟିସ୍ଟା ଆମେ ସାର୍ ଯେତେବେଳେ କହିଲେ ଯେ ନାଇଁ, ତୁମେ ଉଠିକିନା ପଳାଅ, ସାର୍ ଆମେ କେଉଁଠି ଯିବୁ? ଆମେ ତ ଚାରି ପାଞ୍ଚ ଭାଇ ଅଛି, ଆମର ବାପା କାକାର ତାଙ୍କର ବି ପୁଅ ଅଛି। ଆମର ଜାଗା ନାହିଁ ଯେ ଆମେ ରହିବା ପାଇଁ। ହେଲେ ଆମର ସେ ଗୋଟେ ସାମ୍ନାରେ ପଟରେ ଟିକେ ଜାଗା ଥିଲା ସ୍କୁଲ ସାଇଡ଼୍ରେ, ସେଇଟା ଆମେ 35-40 ବର୍ଷ ଆମେ ଏଠି ଏକା ରହୁଥିଲୁ। ତାପରେ ସେଇଠୁ ଆଜି ତହସିଲଦାର କ'ଣ କଲେ ଯେ ଆମର ସାର୍ ଟିକେ ବି ଟାଇମ୍ ଦେଲେ ନାହିଁ ସାମାନ କାଢ଼ିବା ପାଇଁ। ସବୁ ଆମର ଟିନ ଫିନ ଯାହା ଥିଲା ଘରର ସବୁ ସାମାନ କିଛି ପାଇଁ ବାହାର କରିବା ପାଇଁ ଦେଲା ନାହିଁ, ସବୁ ଭାଙ୍ଗି ଦେଇଛି। ସାମାନ କାଢ଼ିଲେ ନାହିଁ ସାର୍, ଆମର ତ ଜାଗା ନାହିଁ ସାର୍, କେଉଁଠି ସାର୍ କାଢ଼ିବୁ? ଜାଗା ଥିଲେ ସିନା। ଆମର ତ ବଙ୍ଗାଳୀ ଲୋକଙ୍କୁ ସାର୍ 9 ବିଘା ଜମି ଦେଇଛି ଆମର ଏଠି। ଆମର 1 ବିଘା ସାର୍ ଆମର ବାରି ପ୍ଲଟ୍ ଦେଇଛି, ସେଇଟା ସାର୍ ତଳ ମାନେ ପାଣି ରହୁଛି ସବୁବେଳେ। ଆମେ କେଉଁଠି ସାର୍ ରହିବୁ?
ବାସିନ୍ଦା, MPB 41 ଗାଁର ନାମ। ମୁଁ ଏଠି ମୋର ବାପାର ଦୁଇଟା ପୁଅ ଆଦା ଆଦା ବାରି ପ୍ଲଟ୍ ଭାଗ କରି ନେଲେ। ଏବେ ମୋର ଦୁଇଟା ପୁଅ ବାରି ପ୍ଲଟ୍ରେ ଜାଗା ନାହିଁ। ସେ ପାଇଁ ମୋର ଘରେ ସାମ୍ନାରେ ଟିକେ ଜାଗା ଥିଲା, ସେ ଜାଗାରେ ମୋର ବଡ଼ ପୁଅକୁ ଘର ବନେଇକି ଦେଲି। ସେ ଘରଟା ନୋଟିସ୍ ଦେଲା ସରକାର ତିନିବାର। ଦେଲାର ପରେ ସେ ତହସିଲଦାର ପାଖେ ଯାଇଥିଲେ, ତହସିଲଦାର ସେମିତି ଭରସା ଦେଲେ, ନାଇଁ ଭଙ୍ଗା ହେବ ନାହିଁ। କିନ୍ତୁ ଏବେ ହଠାତ୍ ଆସିକରି ଭାଙ୍ଗିଦେଲେ ସମସ୍ତ ମାଲପତ୍ର, କିଛି ବାହାର କରିପାରିଲେ ନାହିଁ। ଟିନ ଫିନ ସବୁ ପାଇପ୍ ଫାଇପ୍ ସବୁ ଭାଙ୍ଗିଦେଲେ।
ଆପଣ ଯେଉଁ ତିନିଥର ନୋଟିସ୍ ଦିଆଯାଇଥିଲା, ସେତେବେଳେ ବାହାର କଲେନି?
ସେତେବେଳେ ସାର୍ ଟିକେ ଭରସା ଦେଇଥିଲେ, ତହସିଲ ସାର୍।
କ'ଣ ବୋଲେ?
ସେ କହିଥିଲେ ନା, ମୁଁ ତ ଭାଙ୍ଗିବାକୁ ଯିବି, ତୁମେ ଏତେ ଡରୁ ନାହିଁ। ସେ ପାଇଁ ଟିକେ ମୁଁ ଭରସା ପାଇଥିଲି, ସେ ପାଇଁ ଭାଙ୍ଗିଲି ନାହିଁ, ମୋ ସାମାନ ବାହାର କଲି ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆମର ସାମାନ ସବୁ ତ ଭାଙ୍ଗିଦେଲେ, ଆଉ କିଛି ନାହିଁ।